ବାଲିଯାତ୍ରା ପାଇଁ ହୋଇଥିବା ଏହି ଅସ୍ଥାୟୀ ତୋରଣ ଉପରେ ଟିକେ ନଜର ପକାନ୍ତୁ। କେବଳ ବାଉଁଶ ଓ କାଗଜ ବୋର୍ଡରେ ତିଆରି ହୋଇଥିବା ଏହି ଗୋଟିଏ ତୋରଣ ମୂଲ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ତୋରଣର ଅଟକଳ ହେଉଛି 16 ଲକ୍ଷ ଟଙ୍କା। ବେଲଭ୍ୟୁ ଛକ ଓ ତେଲେଙ୍ଗା ପେଣ୍ଠ ନିକଟରେ ହୋଇଥିବା ଦୁଇଟି ତୋରଣର ମୂଲ୍ୟ 32 ଲକ୍ଷ ଟଙ୍କା। ସେହିପରି 96 ଲକ୍ଷ ଟଙ୍କା ବ୍ୟୟରେ ସିଏମ୍ସି ପକ୍ଷରୁ ଏକ ସଂସ୍ଥାକୁ ବାଲିଯାତ୍ରାରେ ଲେଜର ଶୋ କରିବା ପାଇଁ ଟେଣ୍ଡର ଦିଆଯାଇଥିଲା। ମାତ୍ର ତାହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ ଲୋକେ। ଫଳରେ ମାତ୍ର 2 ଦିନ ପରେ ଏହାକୁ ବନ୍ଦ କରିଦିଆଯାଇଥିଲା।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଗୋଟେ ଗେଟ୍ରେ ଏବଂ ଦୁଇଟା ଗେଟ୍ରେ 4 ଲକ୍ଷ ଖର୍ଚ୍ଚ ହେବା କଥା, ସେଠି 32 ଲକ୍ଷ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ବଡ଼ ଦୁଃଖଦ ଘଟଣା। ଆଉ ଗୋଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଲେଜର ଶୋ କରାଯାଇଥିଲା, 96 ଲକ୍ଷ ଟଙ୍କା 70 ହଜାର ଖର୍ଚ୍ଚ ହୋଇଛି ଲେଜର ଲାଇଟ୍, ଯେଉଁଠିକି 2 ଦିନ 3 ଦିନ ଚାଲିଲା ପରେ ବନ୍ଦ ହେଇଯାଇଛି। ତେଣୁ ତାକୁ ଯେଉଁ ଖାଲି ଲାଇଟ୍ ଶୋ କରୁଛନ୍ତି, ବଡ଼ ଦୁଃଖଦାୟକ ଘଟଣା, ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି।
ମେୟର କିଛି ଚିନ୍ତା ବି କରିପାରୁନାହାନ୍ତି, ଏଇ ଯେଉଁ ପଇସା ଖର୍ଚ୍ଚ ହେଉଛି ଏ ପ୍ରକୃତରେ ଉଚିତ ମାର୍ଗରେ ଖର୍ଚ୍ଚ ହେଉଛି ନା ନାହିଁ। ମହାଦୁର୍ନୀତି ଆଜ୍ଞା, କଟକ ସହରରେ କଟକର ଐତିହ୍ୟ ବାଲିଯାତ୍ରାରେ ମହାଦୁର୍ନୀତି ହେଇଛି। କେବଳ ତ ଆପଣ ଗେଟ୍ ଏବଂ ଆମେ ଲେଜର ଲାଇଟ୍ର କଥା ହେଲୁ, ଯଦି ଆପଣ ସବୁ ବିଭିନ୍ନ ମାତ୍ରାରେ ବିଭିନ୍ନ ବର୍ଗରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହେଇଛି ଏବଂ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ତଥା କମିଶନର ଏବଂ ଆମ ମେୟର।
କେବଳ ଏହି ତୋରଣ କି ଲେଜର ଶୋ ନୁହେଁ, ବାଲିଯାତ୍ରାରେ ବିଭିନ୍ନ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କଂଗ୍ରେସ ଓ ଶାସକ ଦଳର କର୍ପୋରେଟର ଭିଜିଲାନ୍ସ ତଦନ୍ତ ଦାବି କରିଥିବା ବେଳେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। କିଛି ବିଜେଡି ନେତା ମଧ୍ୟ ଆରଡିସିଙ୍କୁ ଭେଟି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ମେୟର ସୁବାସ ସିଂ କହିଛନ୍ତି, ବାଲିଯାତ୍ରାରେ କୌଣସି ଦୁର୍ନୀତି ହୋଇନାହିଁ। ଅଭିଯୋଗର ତଦନ୍ତ ପାଇଁ କମିଟି ଗଠନ ହୋଇଛି। କମିଟି ରିପୋର୍ଟ ପରେ ବିଲ୍ ଦିଆଯିବ ବୋଲି ମେୟର କହିଛନ୍ତି।
ଯେଉଁ ଅନୁସାରେ ଟେଣ୍ଡର ଫ୍ଲୋଟ୍ କରାହେଇଛି, ସେ ଅନୁସାରେ ଯେହେତୁ ଆମେ ଫିଲ୍ କରୁନୁ ଯେ ସେ ୱାର୍କଆଉଟ୍ ହେଇଛି, ସେ ୱାର୍କଆଉଟ୍ ଯିଏ କରିବା କଥା ତାଙ୍କର ନେଗ୍ଲିଜେନ୍ସ। କାରଣ ଟେଣ୍ଡର ଯିଏ ନେଇଛି ସେ ତାର ଏକ୍ଜିକ୍ୟୁଟିଭ୍ କେମିତି କରିବ, ଏମାନେ ତାକୁ ଗାଇଡ଼ କରିବା କଥା। ନିଶ୍ଚିତ ଭାବରେ ନିଜର ଖିଲାପ, ନିଜର ନେଗ୍ଲିଜେନ୍ସ ପାଇଁ ଯେଉଁ ରେଟ୍ରେ ଆମେ ପଇସା ଖର୍ଚ୍ଚ କରିବା ପାଇଁ ଫ୍ରି ହ୍ୟାଣ୍ଡ ଛାଡ଼ିଲୁ, ସେ ମ୍ୟାଗ୍ନିଚ୍ୟୁଡ଼ର ପଇସା ଖର୍ଚ୍ଚ ହେଇନାହିଁ। ଯେଉଁଟା ଆରଥର କୋଟିଏ 66ରେ ଯେଉଁ ସଂସ୍ଥା ମ୍ୟାନେଜ୍ କରିଥିଲା, ଅବିକା 3 କୋଟି 32 କେମିତି ହେଉଛି?
ଆମେ ଖର୍ଚ୍ଚ କରିବାକୁ ଚାହିଁଲୁନି, ହେଲା, ଆମେ କଟକ ଭୁବନେଶ୍ୱର ଡେକୋରେସନ୍ କରିବାକୁ ଚାହିଁଲୁନି। ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି, ଗୋଟିଏ ଟଙ୍କା ଅନୁମୋଦନ ହେଇନି, ଗୋଟିଏ ଟଙ୍କାର ବିଲ୍ ପ୍ଲେସ୍ ହେଇନି। ଯେତେବେଳେ କମିଟି ପାଖରେ ପ୍ଲେସ୍ ହେବ, ଆପଣମାନେ ସେ କମିଟିରେ ଅଛନ୍ତି, ରହନ୍ତି, ଶୁଣନ୍ତୁ, ଆପଣମାନେ ସେ କମିଟିରେ ଉପସ୍ଥିତ ଦେଖନ୍ତି, ଶୁଣିବେ, ଜାଣିବେ। ଅବାସ୍ତବ, ମିଥ୍ୟା, ଭିତ୍ତିହୀନ କଥାର କୌଣସି ଉତ୍ତର ନାହିଁ।
ବିଭିନ୍ନ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଏବଂ ଶାସକ ଦଳର କର୍ପୋରେଟର। କିନ୍ତୁ ମେୟରଙ୍କ କହିବା କଥା ଏସବୁ ଅବାସ୍ତବ, ବାଲିଯାତ୍ରାରେ କୌଣସି ଦୁର୍ନୀତି ହୋଇନାହିଁ। ତେବେ ଏହି ବାଲିଯାତ୍ରା ଦୁର୍ନୀତି କଥା ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।